Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର SI 2 exam ପାଇଁ କ'ଣ ସାହିତ୍ୟର ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖିବା, ଯାହାକି ପିଲାମାନେ 2022ର, ଓକେ, ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର। ତ ପିଲାମାନେ, ଆପଣମାନେ ଯଦି ଏକ୍ଜାମ୍ ପୂର୍ବରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖି ଯାଉଛନ୍ତି ନା, ଆପଣ ଏକ୍ଜାମ୍ରେ ପିଲାମାନେ ସିଓର, ଯଦି ପଢ଼ିଛନ୍ତି ତ ଭଲ କଥା, ନ ପଢ଼ିଥିଲେ ମଧ୍ୟ ଆପଣଙ୍କ ଆଇଡ଼ିଆ ଆସିଯିବ। ପିଲାମାନେ, ଆପଣ ଏକ୍ଜାମ୍ ପିଲାମାନେ ସିଓର ପିଲାମାନେ 80%ରୁ ଅଧିକ ରଖିପାରିବେ, ଯଦି ଓନ୍ଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଦୁଇ ତିନିଟି ସାମ୍ପଲ୍ ପେପର ପଢ଼ି ଯାଉଛନ୍ତି। ଓକେ, ତ ଟେନସନ୍ ନିଅନି। ଆମ ଚ୍ୟାନେଲରେ କ'ଣ ପିଲାମାନେ ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ଆଲୋଚନା ହେବ ଏଣ୍ଡ ସବୁ ସବଜେକ୍ଟ ପିଲାମାନେ ପ୍ରାୟ କେତେ 15+ ପିଲାମାନେ ସବୁ ଇଚ୍ ସବଜେକ୍ଟର 15+ ସାମ୍ପଲ୍ ପେପର ଆଲୋଚନା ହେବ। ତ କିଏ ବି ଟେନସନ୍ ନିଅନି। ଓକେ, ଏଣ୍ଡ ଯେତେବେଳେ କୋଶ୍ଚିନ୍ ଆସିବ ପିଲାମାନେ, ଆମ ଚ୍ୟାନେଲରେ ପ୍ରଥମେ ଅପଲୋଡ଼ ହେବ। ଚଲ ଦେଖ ପିଲାମାନେ, SI 2 2022, ଏଇଟା ହେଉଛି 2023 ଏରିଆ, ମାନେ 2023, କିନ୍ତୁ ଆମେ ଏବେ 2022 ପିଲାମାନେ କୋଶ୍ଚିନ୍ ଗୋଟେ ଦେଖିବା। ଓକେ, ଚାଲ ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଚାଲ ଷ୍ଟାର୍ଟ କରିବା। ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? କ'ଣ ବୋଳା ହେଇଛି ନା ଶତ୍ରୁମାନଙ୍କ ରକ୍ତ। ଉତ୍କଳ ଜନନୀଙ୍କ ଦେହରେ ଶତ୍ରୁମାନଙ୍କ ରକ୍ତ ବୋଳା ହୋଇଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା ପିଲାମାନେ, ମୃତ୍ୟୁର ରଜ୍ଜୁ ଛିଣ୍ଡାଇ କ'ଣ କରିବାକୁ କବି ମଣିଷକୁ ଆହ୍ୱାନ କରିଛନ୍ତି? କ'ଣ କରିବାକୁ ନା ଜୀବନ ସୂତ୍ର ଧରିବାକୁ। ମୃତ୍ୟୁର ରଜ୍ଜୁ ଛିଣ୍ଡାଇ ଜୀବନ ସୂତ୍ର ଧରିବାକୁ କବି ମଣିଷକୁ ଆହ୍ୱାନ କରିଛନ୍ତି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା ପିଲାମାନେ, ଗୋପବନ୍ଧୁ କ'ଣ ଭୁଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ? କ'ଣ ଭୁଲି ପିଲାମାନେ ଗୋପବନ୍ଧୁ? ନା ଧର୍ମ ଭୁଲି। ଗୋପବନ୍ଧୁ ଧର୍ମ ଭୁଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ। ନେକ୍ସଟ କୋଶ୍ଚିନ୍ ନମ୍ବର 5 ଦେଖ, ମରଣ ମନ୍ତ୍ର ଗାଇବା ପାଇଁ କବି କାହାକୁ ଆହ୍ୱାନ କରିଛନ୍ତି ପିଲାମାନେ? ମରଣ ମନ୍ତ୍ର ଗାଇବା ପାଇଁ କବି ବ୍ରାହ୍ମଣକୁ ଆହ୍ୱାନ କରିଛନ୍ତି, option A. Next question number 6 ଦେଖ, କ'ଣ ଭୁଲି ଜାତିର ରାଜା ଗୋପବନ୍ଧୁଙ୍କ ଶବକୁ ସମ୍ମାନ ଜଣାଇବାକୁ କବି ସମସ୍ତଙ୍କୁ ନିବେଦନ କରିଛନ୍ତି? କ'ଣ ଭୁଲି ପିଲାମାନେ? ନା କ୍ଷୁଦ୍ରତା ଭୁଲି। ଆନ୍ସର କ'ଣ ନା ଅପସନ୍ ଏ, କ୍ଷୁଦ୍ରତା ଭୁଲି। କ୍ଷୁଦ୍ରତା ଭୁଲି ଜାତିର ରାଜା ଗୋପବନ୍ଧୁଙ୍କୁ ଶବକୁ ସମ୍ମାନ ଜଣାଇବାକୁ କବି ସମସ୍ତଙ୍କୁ ନିବେଦନ କରିଛନ୍ତି। ନେକ୍ସଟ କୋଶ୍ଚିନ୍ ନମ୍ବର 7 ଦେଖ ପିଲାମାନେ, କ'ଣ ଦେଇଛି? ଯେଉଁ ବୀର ମାଟିକୁ ଚାହିଁଲେ ରକ୍ତ ତାତିଯାଏ, ସେ ବୁକୁ ତଳେ କ'ଣ ଧରି ପଡ଼ିଛି? ସରି, ଯେଉଁ ବୀର ମାଟିକୁ ଚାହିଁଲେ ରକ୍ତ ତାତିଯାଏ, ସେ ବୁକୁ ତଳେ କ'ଣ ଧରି ପଡ଼ି ରହିଛି? କ'ଣ ହେବ ଆନ୍ସର ପିଲାମାନେ 7 ନମ୍ବରର? ଆନ୍ସର ହେବ ଅପସନ୍ ବି, ଲକ୍ଷ୍ୟ ବୀରଗାଥା। ଓକେ, ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଖଣ୍ଡାୟତ ବଧୂ ନିଜ ସ୍ୱାମୀଙ୍କୁ ବୀର ବେଶରେ ସଜାଇଲା ବେଳେ ପିଠି ପଟେ କ'ଣ ବାନ୍ଧି ଦେଉଥିଲା? କ'ଣ ବାନ୍ଧି ଦେଉଥିଲା ପିଲାମାନେ? 8 ନମ୍ବର ଆନ୍ସର କ'ଣ ହେବ ନା ସରମୁଣା ବାନ୍ଧି ଦେଉଥିଲା। ନେକ୍ସଟ କୋଶ୍ଚିନ୍ ନମ୍ବର 9, କବି କାହାକୁ ଜୀବନସାଥୀ ବୋଲି କହିଛନ୍ତି? କବି କାହାକୁ ଜୀବନସାଥୀ ବୋଲି କହିଛନ୍ତି ପିଲାମାନେ? ନା ମାତୃଭାଷାକୁ କବି ଜୀବନସାଥୀ ବୋଲି କହିଛନ୍ତି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 10, କବି କାହାକୁ ଅମୀୟ ସମାନ ମଧୁର ବୋଲି କହିଛନ୍ତି? କବି କାହାକୁ ଅମୀୟ ସମାନ ମଧୁର ବୋଲି ପିଲାମାନେ କହିଛନ୍ତି? 10 ନମ୍ବର ଆନ୍ସର କ'ଣ ହେବ ନା 10 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ଏ, ଦୋରାକୁ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 11। ଓକେ, ଚଲ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି ନା ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ ପିଲାମାନେ କ'ଣ ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ନମ୍ବର 12, ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ ପିଲାମାନେ? ନା ଭାଷାର ଯଦି ଏକତା ଅଛି, ତାହେଲେ କାହାର ଏକତା ସୁନିଶ୍ଚିତ? ଆନ୍ସର ହେବ ଅପସନ୍ ସି, ଭାବର ଏକତା ସୁନିଶ୍ଚିତ। ଭାଷାର ଏକତା ଥିଲେ ଭାବର ମଧ୍ୟ ଏକତା ସୁନିଶ୍ଚିତ। ଚାଲ ତ ନେକ୍ସଟ ଦେଖ ପିଲାମାନେ କୋଶ୍ଚିନ୍ ନମ୍ବର 13। 13 କ'ଣ ଦେଇଛି ନା ପିଲାମାନେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କାହା ଘରେ ଜନ୍ମ ହୋଇଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପିଲାମାନେ ପୂଜାରୀ ଘରେ ଜନ୍ମ ହୋଇଥିଲେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 14, ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଆନ୍ସର ପିଲାମାନେ ଅପସନ୍ ଏ, ମୁନି ଋଷିମାନେ ସୃଷ୍ଟି କରିଥିଲେ। ନେକ୍ସଟ, ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ ପିଲାମାନେ? ନା ବଶିଷ୍ଠ ଥିଲେ ବ୍ରହ୍ମର୍ଷି ଋଷି। ନେକ୍ସଟ କୋଶ୍ଚିନ୍, ମୁଣ୍ଡ ଉପରେ ଝୁଲୁଥିବା ଖଡ଼ଗ ଜନକଙ୍କୁ କେଉଁ ଯୋଗରେ ଦୀକ୍ଷିତ କରିଥିଲା? ନା ପିଲାମାନେ, ଅନାସକ୍ତ ଯୋଗ ଦୀକ୍ଷାରେ, ଅନାସକ୍ତ ଯୋଗରେ ଦୀକ୍ଷିତ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ନା ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି ଥିଲା ପିଲାମାନେ କ'ଣ ଥିଲା? ସତ୍ୟ ଏବଂ ଅହିଂସା ଥିଲା। Answer option D. Next ଦେଖ କ୍ୱେଶ୍ଚିନ୍ ନମ୍ବର 18, ଲକ୍ଷ୍ମୀ ପୁରାଣର ରଚୟିତା କିଏ ପିଲାମାନେ? ଲକ୍ଷ୍ମୀ ପୁରାଣର ରଚୟିତା ହେଉଛି ଅପସନ୍ ବି, ବଳରାମ ଦାସ ହେଉଛନ୍ତି ଲକ୍ଷ୍ମୀ ପୁରାଣର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଦେଖ, ଅଚ୍ୟୁତାନନ୍ଦ ଦାସଙ୍କ ପ୍ରସିଦ୍ଧ ପୁରାଣ ଗ୍ରନ୍ଥର ନାମ କ'ଣ? ନା ଅଚ୍ୟୁତାନନ୍ଦ ଦାସଙ୍କ ପ୍ରସିଦ୍ଧ ପୁରାଣ ଗ୍ରନ୍ଥର ନାମ ହେଉଛି ପିଲାମାନେ ଅପସନ୍ ଏ, ହରିବଂଶ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 20। 20 ପିଲାମାନେ କ'ଣ ଦେଇଛି ନା କ୍ୱେଶ୍ଚିନ୍, ରାମ ବିବାହ କାବ୍ୟ କାହାର କୃତି ପିଲାମାନେ? ନା ରାମ ବିବାହ କାବ୍ୟ ହେଉଛି ଅର୍ଜୁନ ଦାସଙ୍କ କୃତି। ନେକ୍ସଟ କ୍ୱେଶ୍ଚିନ୍, ରସକଲ୍ଲୋଳ କାବ୍ୟଟି କେଉଁ କବିଙ୍କ ରଚନା? ନା ରସକଲ୍ଲୋଳ କାବ୍ୟଟି ପିଲାମାନେ ଦୀନକୃଷ୍ଣ ଦାସଙ୍କ ରଚନା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 22, ବଜ୍ରନାଥ ବଡ଼ଜେନାଙ୍କ ରଚିତ କଥା ଗ୍ରନ୍ଥର ନାମ କ'ଣ? ବଜ୍ରନାଥ ବଡ଼ଜେନାଙ୍କ ରଚିତ କଥା ଗ୍ରନ୍ଥର ନାମ ହେଉଛି ପିଲାମାନେ କ'ଣ ନା ଚତୁର ବିନୋଦ। ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 23, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ କଣ ପାଇଁ ବଢ଼େଇ ନଥିଲା ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି, ଲାଜ ଯୋଗୁଁ। ବୋହୂଟି ପ୍ରଥମେ ଲାଜ ଯୋଗୁଁ ହାତ ବଢ଼େଇ ନଥିଲା। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 24, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? ଏହା କିଏ କହିଛି? କିଏ କହିଛି ପିଲାମାନେ? ନା ଦଳ ବେହେରା କହିଛି। ନେକ୍ସଟ 25, ଚକରା କିଏ ପିଲାମାନେ? ନା ଚକରା ହେଉଛି, ଚକରା କିଏ? ଫିରିଙ୍ଗିମାନଙ୍କର ପିଆଦା ବା ଫିରିଙ୍ଗିମାନଙ୍କର ପିଆଦା। ଓକେ, ନେକ୍ସଟ 26 ଦେଖ, ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ନା ଆନ୍ସର ଅପସନ୍ ଡି, ରାୟ ବାହାଦୁରଙ୍କ ନାତି ବିଜୟ ବା ଖାଲି ବିଜୟ ମଧ୍ୟ ହେବ। ଓକେ, ବିଜୟ। ପଟୁଆରର ଅଗ୍ରଣୀ କିଏ ଥିଲେ ପିଲାମାନେ? ଆନ୍ସର ହେବ ବିଜୟ କିମ୍ବା ଅପସନ୍ ଡି, ରାୟ ବାହାଦୁରଙ୍କ ନାତି ବିଜୟ। ନେକ୍ସଟ ଦେଖ 27 କ'ଣ ଦେଇଛି ନା ରାୟ ବାହାଦୁରଙ୍କ ସୋମନାଥ ମହାପାତ୍ରଙ୍କୁ ବ୍ରିଟିଶ ସମ୍ରାଟ କେବେ ସନନ୍ଦ ପ୍ରଦାନ କରିଥିଲେ? କେବେ କରିଥିଲେ ପିଲାମାନେ? ନା ଆନ୍ସର ଅପସନ୍ ବି, 1923 ମସିହାରେ। ନେକ୍ସଟ 28 ଦେଖ, ଅରୁଣ ଘର ଛାଡ଼ିଲା କାହିଁକି? ଅରୁଣ ପିଲାମାନେ ଘର କାହିଁକି ଛାଡ଼ିଥିଲା? ନା ସୋମନାଥ ମହାପାତ୍ରଙ୍କ ତେଜପୁତ୍ର କହି ବାହାରିଯିବା ନିର୍ଦ୍ଦେଶରୁ। Okay, answer option D. Next ଦେଖ 29 ନମ୍ବର, ବିଜୟ ଜେଜେଙ୍କର କେଉଁ ମନୋବୃତ୍ତି ଦେଖିବାକୁ ପାଇଥିଲା? ବିଜୟ ଜେଜେଙ୍କର କେଉଁ ମନୋବୃତ୍ତି ଦେଖିବାକୁ ପାଇଥିଲା ପିଲାମାନେ? ନା ଆନ୍ସର ହେବ ଅପସନ୍ ସି, ଗୋଲାମୀ ମନୋବୃତ୍ତି ଦେଖିବାକୁ ପାଇଥିଲା। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 28, 29, 29 ସରିଲା। ହଁ, ଏଇଟା ଅପସନ୍ ବି। 28 ଆନ୍ସର କ'ଣ ନା ଅପସନ୍ ବି, ସୋମନାଥ ମହାପାତ୍ର ତେଜପୁତ୍ର କରି ବାହାରିଯିବା ନିର୍ଦ୍ଦେଶ ଦେବାରୁ। ଓକେ, 29 ସରିଲା। 30 ଦେଖ, 30 କ'ଣ ଦେଇଛି ପିଲାମାନେ? ନା ସୋମନାଥ ମହାପାତ୍ର ଇନ୍ସପେକ୍ଟର ହେବା ପରେ ତାଙ୍କ ଘରୁ କିଏ ଚିର ଆଦାୟ ନେଇଛନ୍ତି? ନା ତାଙ୍କ ଘରୁ ପିଲାମାନେ ମା ଲକ୍ଷ୍ମୀ ଚିର ଆଦାୟ ବିଦାୟ ନେଇଛନ୍ତି। ଓକେ, ନେକ୍ସଟ 31 ଦେଖ, ସେବା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସେବା କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଶୁଶ୍ରୂଷା, ବୁଭୁଷା, ଲିପ୍ସା, ପିପିଠିସା। ତ 30 ଆମର କ'ଣ, 31ର ଆନ୍ସର କ'ଣ ହେବ ପିଲାମାନେ? 31ର ଆନ୍ସର ଅପସନ୍ ଏ, ଶୁଶ୍ରୂଷା। ଓକେ, ଶୁଶ୍ରୂଷା। ନେକ୍ସଟ 32 ଦେଖ, ସ୍ୱର ସନ୍ଧି ଦ୍ୱାରା ଗଠିତ ଶବ୍ଦଟିକୁ ବାଛ। କେଉଁ ଶବ୍ଦଟି ପିଲାମାନେ ସ୍ୱର ସନ୍ଧି ଦ୍ୱାରା ଗଠିତ ହେଇଛି? Option A, B, C, D, ଚାରିଟା ଭିତରୁ କୋଉଟା ହବ କୁହ ଆନ୍ସର। ଆନ୍ସର କ'ଣ ହେବ 32ର? ନା ଅପସନ୍ ବି, ସୁକ୍ତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33, ଆସମୁଦ୍ର ଏହା କେଉଁ ସମାସ ନିଷ୍ପନ୍ନ ପଦ ପିଲାମାନେ? ଆସମୁଦ୍ର ଏହା କେଉଁ ସମାସ ନିଷ୍ପନ୍ନ ପଦ? 33ର ଆନ୍ସର କ'ଣ? ନା ଆନ୍ସର ହେଉଛି ଅପସନ୍ ଡି, ଅବ୍ୟୟୀଭାବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 34, ଘୋଡ଼ା ମୁହାଁ ଏହାର ବ୍ୟାସ ବାକ୍ୟଟିକୁ ଚିହ୍ନ। ବ୍ୟାସ ବାକ୍ୟ କୋଉଟା ପିଲାମାନେ? ଘୋଡ଼ା ମୁହଁର, ଘୋଡ଼ା ମୁହାଁ ନା ଘୋଡ଼ା ମୁହଁ ପରି ଯାହାର।
ତ ଏଇଟା ହେବନି, ଏଇଟା ମଧ୍ୟ ହେବନି, ଏଇଟା ମଧ୍ୟ ହେବନି। ଘୋଡ଼ା ମୁହଁ ପରି ଯାହାର, ତ ଆନ୍ସର କ'ଣ? ଅପସନ୍ ଡି ହେଇଯିବ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 35। ନେକ୍ସଟ 35 ଦେଖ, ଶୁଦ୍ଧ ଶବ୍ଦଟି କେଉଁ କୃତ ପ୍ରତ୍ୟୟ ନିଷ୍ପନ୍ନ ପିଲାମାନେ? 35 ନମ୍ବର ଆନ୍ସର କ'ଣ ନା ଆନ୍ସର ହେଉଛି ଅପସନ୍ ଏ, ତ କୃତ ପ୍ରତ୍ୟୟ ନିଷ୍ପନ୍ନ। ନେକ୍ସଟ 36 ଦେଖ, କ୍ରିୟାବାଚକ ବିଶେଷ ସହ ଅସମୀକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦଟିକୁ ଚିହ୍ନାଅ। ସେଇଟା କ'ଣ ହେବ ପିଲାମାନେ? 36 ଆନ୍ସର ହେବ ପିଲାମାନେ ଶୁଣା ଶୁଣି। ଓକେ, ଏଇଟା ହେବ। ନେକ୍ସଟ 37 ଦେଖ ପିଲାମାନେ, କେଉଁ ଅର୍ଥରେ ମହେଶ୍ୱର ଶବ୍ଦର ଅପ୍ରତ୍ୟୟ ଯୁକ୍ତ ହୋଇ ମାହେଶ୍ୱର ଶବ୍ଦଟି ଗଠିତ ହୋଇଛି? କେଉଁ ଅର୍ଥରେ ପିଲାମାନେ? ନା ଆନ୍ସର ହେବ ଅପସନ୍ ବି, ଉପାସକ ଅର୍ଥରେ। ନେକ୍ସଟ 39 ଦେଖ, କେଉଁଠି ଅପ୍ରତ୍ୟୟଯୁକ୍ତ ଶବ୍ଦ ପିଲାମାନେ? ଅପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଟା ନା ବୈଦ। ନେକ୍ସଟ 39 ସରିଲା, 40 ଦେଖ। ଓକେ, 14 କ'ଣ ହେଲା? 35, 36, 37, ଓ ସରି, 37 ଦେଖ, କେଉଁଠି ଦେଶଜ ତଦ୍ଧିତ ପ୍ରତ୍ୟୟଯୁକ୍ତ ଶବ୍ଦ ପିଲାମାନେ? ଦେଶଜ ତଦ୍ଧିତ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଠି? 37ର ଆନ୍ସର କ'ଣ ହେବ ପିଲାମାନେ? 37ର ଆନ୍ସର ହେବ ପାଣିଚିଆ। ନେକ୍ସଟ 38 ଦେଖିବା ଆମେ। 38 କ'ଣ ଦେଇଛି ନା କେଉଁ ଅର୍ଥରେ ମହେଶ୍ୱର ଶବ୍ଦରେ ଅପ୍ରତ୍ୟୟଯୁକ୍ତ ହୋଇ ମାହେଶ୍ୱର ଶବ୍ଦଟି ଗଠିତ ହୋଇଛି ପିଲାମାନେ? 38 ଆନ୍ସର କ'ଣ ହେବ? 38 ଆନ୍ସର ହେଉଛି ଅପସନ୍ ବି, ଉପାସକ ଅର୍ଥରେ। ନେକ୍ସଟ, କେଉଁ ଅପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଠି ପିଲାମାନେ? ଅପ୍ରତ୍ୟୟଯୁକ୍ତ ଶବ୍ଦ 39ର ଆନ୍ସର କ'ଣ ନା ବୈଧ ହେଉଛି ଅପ୍ରତ୍ୟୟଯୁକ୍ତ ଶବ୍ଦ। ନେକ୍ସଟ 40 ନମ୍ବର ଦେଖିବା ଆମେ, କ'ଣ ଦେଇଛି ନା ପିଲାମାନେ, କେଉଁ ଶବ୍ଦରେ ଇକ ପ୍ରତ୍ୟୟଯୁକ୍ତ ହୋଇନାହିଁ? ଇକ ପ୍ରତ୍ୟୟଯୁକ୍ତ କେଉଁ ଶବ୍ଦରେ ହୋଇନାହିଁ ପିଲାମାନେ? 40 ନମ୍ବର ଆନ୍ସର କ'ଣ ନା ସାମୁଦ୍ରିକରେ ଇକ ପ୍ରତ୍ୟୟଯୁକ୍ତ ହୋଇନାହିଁ। ନେକ୍ସଟ 41 ଦେଖ, 41 ପିଲାମାନେ କ'ଣ ଦେଇଛି? କେଉଁ ଶବ୍ଦରେ ଆ ପ୍ରତ୍ୟୟଯୁକ୍ତ ହୋଇନାହିଁ? ଆ ପ୍ରତ୍ୟୟଯୁକ୍ତ କେଉଁ ଶବ୍ଦରେ ହୋଇନାହିଁ ନା ଆନ୍ସର ହେବ ଅପସନ୍ ଏ, ବେଟିଆରେ। ନେକ୍ସଟ 42 ଦେଖ, ଦାଢ଼ୁଆ ଶବ୍ଦରେ କେଉଁ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ହୋଇଛି ପିଲାମାନେ? ଦାଢ଼ୁଆ ଶବ୍ଦରେ 42ର ଆନ୍ସର କ'ଣ? 42ର ଆନ୍ସର ହେଉଛି ପିଲାମାନେ କେଉଁଠି? 42ର ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ସି, ଅଛିରେ। ଓକେ, ଦାଢ଼ୁଆ ଶବ୍ଦରେ କେଉଁ ଅର୍ଥରେ ଉଆ ପ୍ରତ୍ୟୟ ଯୁକ୍ତ ହୋଇଛି ନା ଅଛିରେ। ଓକେ, ନେକ୍ସଟ ଦେଖ 43, ଡରକୁଳା ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଡରକୁଳାରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଡରକୁଳା, ତ ଏଇଟା କେଉଁ ପ୍ରତ୍ୟୟ ନା ଏଇଟା ହେଉଛି ପିଲାମାନେ କୁଳା ପ୍ରତ୍ୟୟ। ନେକ୍ସଟ, ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ, ଏଥିରେ କେଉଁ ପଦ କର୍ତ୍ତା ରୂପରେ ବ୍ୟବହୃତ ହୋଇଛି? କର୍ତ୍ତା ରୂପରେ କେଉଁ ପଦଟି ବ୍ୟବହୃତ ହୋଇଛି ପିଲାମାନେ? ବିଶେଷଣଟି କର୍ତ୍ତା ରୂପରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦଟିରେ କାରକ ନିର୍ଦ୍ଦେଶ କର। ରେ ରା ଲାଗିଥିଲା ଆମେ ଜାଣିଛେ କ'ଣ ଲଙ୍ଗଳ ମାନେ କାରକ ସେଇଟା, ତ ଏଇଟା କେଉଁ କାରକ ସେ ପଚାରିଛି ଆମର, କେଉଁ କାରକ ହେବ? 45 ନମ୍ବର ନା କରଣ କାରକ ହେବ, answer option C. Next 47 ଦେଖ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଥିରେ ମୂଳରୁ ପଦ କେଉଁ ଅର୍ଥ ଉପାଦାନ କାରକ ଭାବରେ ବ୍ୟବହୃତ ହେଉଛି? ମୂଳରୁ ଦେଖ, ମୂଳରୁ କେଉଁଟା ଏଇଟା ପିଲାମାନେ? 46 କ'ଣ ନା ମୂଳରୁ ମାନେ ଆରମ୍ଭରୁ, ଆନ୍ସର ଅପସନ୍ ଏ ହେବ। ନେକ୍ସଟ 47 ଦେଖ, ଅଧିକରଣ କାରକ କେତେ ପ୍ରକାର ପିଲାମାନେ? ଅଧିକରଣ କାରକ କେତେ ପ୍ରକାରର? 5 ପ୍ରକାରର, 4 ପ୍ରକାରର, 6 ପ୍ରକାରର, 2 ପ୍ରକାରର। ତ ପିଲାମାନେ ଅଧିକରଣ କାରକ ହେଉଛି 2 ପ୍ରକାରର। କେତେ ପ୍ରକାର ନା 2 ପ୍ରକାରର। ନେକ୍ସଟ ଦେଖ 48 ନମ୍ବର, ବୁଢ଼ାଟି ଶୀତରେ ଥରୁଛି, ରେଖାଙ୍କିତ ପଦଟିର କେଉଁ ବିଭକ୍ତି? ବୁଢ଼ାଟି ପିଲାମାନେ ଶୀତରେ ଥରୁଛି, ଏଇଟା କେଉଁ ବିଭକ୍ତି? 49 କ'ଣ ହେବ ଆନ୍ସର? ଆନ୍ସର ହେବ ଅପସନ୍ ଏ, ତୃତୀୟ ବିଭକ୍ତି। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସିଂହ ପଶୁମାନଙ୍କ ରାଜା। ସିଂହ ହେଉଛି କ'ଣ ନା ପଶୁମାନଙ୍କ ରାଜା। ଓକେ, ପଶୁମାନଙ୍କୁ ରେଖାଙ୍କିତ କରାଯାଇଛି। ରେଖାଙ୍କିତ ପଦଟି କେଉଁ କାରଣରୁ ଷଷ୍ଠୀ ବିଭକ୍ତି ପିଲାମାନେ? ନା ସିଂହ ହେଉଛି ପଶୁମାନଙ୍କ ରାଜା, ତ ଆନ୍ସର କ'ଣ ନା ନିର୍ଦ୍ଧାରଣରେ। ତ ପିଲାମାନେ ଆମେ ଆଜି କ'ଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଲୋଚନା କଲେ କେଉଁ ଇୟର ପିଲାମାନେ ନା 2022ର ML ବା ସାହିତ୍ୟର ପିଲାମାନେ ଯାହା କ୍ୱେଶ୍ଚିନ୍ ଥିଲା ଆମେ ସବୁ ଆଲୋଚନା କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ କେଉଁ ବିଷୟ ଆଲୋଚନା କରିବେ ଆପଣମାନେ କମେଣ୍ଟ କରିବେ। ଓକେ, ତ ଯେଉଁମାନେ ଆମର ଚ୍ୟାନେଲଟି ସବସ୍କ୍ରାଇବ୍ କରିନ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। କ୍ୱେଶ୍ଚିନ୍ ଉପରେ ଆସିଲେ ପିଲାମାନେ ଆମର ଚ୍ୟାନେଲ୍ ପ୍ରଥମେ କ୍ୱେଶ୍ଚିନ୍ ଅପଲୋଡ଼ ହେବ। ଓକେ, don't worry. ଚାଲ ଭିଡ଼ିଓ ରଖିବା। Thank you.